ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆପଣଙ୍କର ମନ ପ୍ରତ୍ୟେକଟି ସମୟରେ ବିରୋଧ କରୁଥାଏ, ଯେମିତିକି ଆପଣଙ୍କର ବିପକ୍ଷରେ ସବୁବେଳେ କହୁଥାଏ। ତ କାହିଁକି ଆପଣ ପ୍ରତ୍ୟେକ ସମୟରେ ବେଶୀ ନେଗେଟିଭ୍ ରୁହନ୍ତି ଓ କମ୍ ପଜିଟିଭ୍ ରୁହନ୍ତି? କାହିଁକି? କାହିଁକି ନା ଆମେ ଯେତେବେଳେ ଛୋଟ ହେଇଥାନ୍ତି, ଛୋଟରୁ ବଡ଼ ହେବା ଭିତରେ ଆମ ଆଖପାଖର ପରିବେଶ ଅନୁସାରେ ଆମର ମାଇଣ୍ଡ ଯାହା ଶୁଣୁଥାଏ, ଯାହା ଦେଖୁଥାଏ, ଯାହା ଅନୁଭବ କରୁଥାଏ, ସେଇ ସବୁ ଜିନିଷକୁ ନେଇକି ଆମର ମାଇଣ୍ଡ ସେଟ୍ ମଧ୍ୟ ବନିବାରେ ଲାଗିଥାଏ। ଯେମିତିକି ଆମେ ଅଧିକ ସମୟ କାହାର କମ୍ପ୍ଲେନ୍ ବିଷୟରେ ଶୁଣନ୍ତି, କାହାର ଅଭିଯୋଗ ବିଷୟରେ ଶୁଣନ୍ତି ଯେ ସେ ଲୋକ ଏମିତି କରିଛି, ଏମିତି ହେଇଥିଲା, ସେଇ ଜାଗାରେ ଏମିତି ଘଟଣା ଘଟିଛି। କିଛି ବି ନ୍ୟୁଜ୍ ଅନୁସାରେ, କିଛି ବି କଥାବାର୍ତ୍ତା ଅନୁସାରେ କାହା ନା କାହାଠାରୁ ଶୁଣିବାରେ ଲାଗନ୍ତି। ତ ସେଇ ସବୁ ଆମର ମାଇଣ୍ଡ ଯାହା ଶୁଣୁଥାଏ, ଯାହା ଦେଖୁଥାଏ, ପ୍ରତ୍ୟେକଟି କଥାବାର୍ତ୍ତାକୁ ଆମ ମାଇଣ୍ଡରେ ନିହାତି ଭାବରେ ଆକ୍ସେପ୍ଟ କରୁଥାଏ ଓ ସେମିତି ବିଚାର ସୃଷ୍ଟି କରେ ଯେମିତି ଶୁଣିଥାଏ। ଯାହାକି ମାଇଣ୍ଡ ଆମର ଅଧିକ ସମୟ ଶୁଣୁଥାଏ, ଦେଖୁଥାଏ, ଫିଲ୍ କରୁଥାଏ, ସେମିତି ବିଚାରକୁ ସୃଷ୍ଟି କରୁଥାଏ। ସେଥିପାଇଁ ପ୍ରତ୍ୟେକଟି ସମୟରେ ଆମର ମନ ସବୁବେଳେ ବିପକ୍ଷରେ କୁହେ, କେତେବେଳେ ବି ଭଲ ଭାବନାକୁ ଅଧିକ ସମୟ ଧରି ଭାବେ ନାହିଁ। ଏଇ କଥା ଜାଣନ୍ତୁ। ତ ସେଇ ଜାଗାରେ ଆମେ କେମିତି ନିଜକୁ ପରିବର୍ତ୍ତନ କରିପାରିବା, କେମିତି ନିଜକୁ ସବୁବେଳେ ସକାରାତ୍ମକ ରଖିପାରିବା, ଆପଣ ଯଦି ଏତିକି ବି ଜାଣନ୍ତି, ଆପଣଙ୍କ ଲାଇଫରେ ନିହାତି ଇମ୍ପ୍ରୁଭମେଣ୍ଟ ଆସିବ। ତ ଆପଣ ଜାଣିଲେ ଯେ ମନ ସବୁବେଳେ କିଛି ନା କିଛି ଅଭିଯୋଗ ନେଇକି, କମ୍ପ୍ଲେନ୍ ନେଇକି, କୌଣସି ନା କୌଣସି ବିଷୟକୁ ନେଇକି ଡିସ୍କସନ୍ କରିଛି, କମ୍ପ୍ଲେନ୍ କରୁଛି, ଆମକୁ ସବୁବେଳେ ଅଶାନ୍ତି କରିବାରେ ଲାଗିଛି। କେତେବେଳେ ବି ଆମକୁ ଖୁସି ହେଲା ଭଳି କୌଣସି ବାର୍ତ୍ତାଳାପ ମନରେ ଚାଲୁନାହିଁ। ତ କ'ଣ କରାଯାଇପାରିବ? ସେଇ ଜାଗାରେ ଆପଣ କ'ଣ କରିବେ ଯେ ଆପଣ ନିଜେ କ୍ରିଏଟ୍ କରିବେ, ନିଜେ କିଛି ନା କିଛି ବିଚାରକୁ ସୃଷ୍ଟି କରିବେ ଓ ସେଇ ବିଚାରକୁ ଯେତିକି ମନ ମସ୍ତିଷ୍କରେ ଦୋହରେଇବେ, ବାରମ୍ବାର କହିବେ, ସେଇ ମସ୍ତିଷ୍କ, ସେଇ ମନ ପୁଣି ଭଲ ଭାବନା ଭାବିବାରେ ଲାଗିଯିବ। ସେତିକି ଭଲ ଭାବନା ଭାବିବାରେ ଲାଗିଯିବ ଯେତିକି ଆପଣ ବାରମ୍ବାର ଭଲ କଥାବାର୍ତ୍ତାକୁ ମାଇଣ୍ଡରେ ରିପିଟ୍ କରିବେ ଓ ଯେତିକି ଆପଣ ସେଇ ରିପିଟେସନ୍କୁ ଶୁଣିବାରେ ଲାଗିବେ, ପୁଣି ଫିଲ୍ କରିବାରେ ଲାଗିବେ ଯେ ସତରେ ଏବେ ଏମିତି ହେଉଛି। ଯେମିତିକି ମୋ ଲାଇଫରେ ଏବେ ସବୁ କିଛି ଭଲ ଚାଲିଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ଯାହା କରୁଛି ସବୁ କାମରେ ସଫଳ ବନିବାରେ ଲାଗିଛି, ମୋତେ ସମସ୍ତେ ଭଲ ପାଉଛନ୍ତି, ମୋତେ ସମସ୍ତେ ରେସପେକ୍ଟ ଦେଉଛନ୍ତି, ମୁଁ ଯାହା ବି ଚାହୁଁଛି ମୋର ପ୍ରତ୍ୟେକଟି ଲକ୍ଷ୍ୟ ଫୁଲଫିଲ୍ ହେବାରେ ଲାଗିଛି। ଏଇ ପ୍ରକାର ସକାରାତ୍ମକ କଥାବାର୍ତ୍ତା ଯେତିକି ଆପଣ କରିବାରେ ଲାଗିବେ, ସେତିକି ଆପଣଙ୍କର ମାଇଣ୍ଡ ପୁଣି ସେମିତି ବନିଯିବାରେ ଲାଗିବ। ଯେତେ ବି ନେଗେଟିଭ୍ ହେଇଥାଉ, ଯେତେ ବି ବିପକ୍ଷରେ ଆପଣଙ୍କ ପାଇଁ କହୁଥାଉ, ପୁଣି ଆପଣଙ୍କ ପାଇଁ ଭଲ ବନିବାରେ ଲାଗିବ। ଯଦି ଆପଣ ଗୋଟେ ଷ୍ଟେପ୍ ନେଇକି ଆପଣ ସେମିତି କହିବାରେ ଲାଗିଯିବେ, ସେଇ କଥାକୁ ଶୁଣିବାରେ ଲାଗିଯିବେ, ସେମିତି ଫିଲ୍ କରିବାରେ ଲାଗିଯିବେ। ତ ନିହାତି ନିଜ ପାଇଁ ଏକ ପ୍ରୟାସ କରନ୍ତୁ, ନିଜ ଲାଇଫକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସୁନି, କେବଳ ଆପଣ ନାହିଁ, କେବଳ ଆପଣ ହିଁ ଦାୟୀ ଅଟନ୍ତି। କାହିଁକି? ଆପଣ ଯାହା କୁହନ୍ତି ଆପଣଙ୍କର ମାଇଣ୍ଡ ଶୁଣୁଥାଏ, ସେମିତି ସିଚୁଏସନକୁ ଆପଣ ନିଜ ଆଡ଼କୁ ଟାଣୁଥାଏ। ସେଥିପାଇଁ ନିଜ ପାଇଁ ଏକ ଚ୍ୟାଲେଞ୍ଜ ନିଅନ୍ତୁ ଯେ ଆଜିଠାରୁ ମୋ ଲାଇଫରେ ଯାହା ବି ହେବ ମୁଁ ଜିମିଦାର ଅଟେ, କାରଣ ମୁଁ ଯାହା କହୁଛି ମୋ ମନ ସେମିତି ଜିନିଷକୁ ଆକର୍ଷଣ କରୁଛି। ତ ସେଇ ଜାଗାରେ ଆଜିଠାରୁ ମୁଁ ଭଲ କହିବି, ତ ମୋ ଲାଇଫରେ ପୁଣି ଭଲ ହେବାରେ ଲାଗିବ। ଯେତିକି ଆପଣ ଭଲ କହିବେ, ଭଲ ଶୁଣିବେ, ସେତିକି ଭଲ ହେବାରେ ଲାଗିବ। ଏଇ ଚ୍ୟାଲେଞ୍ଜକୁ କଣ୍ଟିନ୍ୟୁ ରଖନ୍ତୁ। ଯେତିକି ଏମିତି ଆପଣ କହିବାରେ ଲାଗିବେ, ଯେତିକି ରିପିଟେସନରେ ଭଲ କଥାକୁ ନିଜକୁ ନିଜେ ଶୁଣିବେ, ସେତିକି ଆପଣ ଭଲକୁ ନିଜ ଲାଇଫରେ ଟାଣିବେ। ଭଲ କିଛି ସିଚୁଏସନକୁ, ଭଲ ଘଟଣାକୁ, ଭଲ ଲାଇଫକୁ ନିହାତି ଆକର୍ଷଣ କରିବେ ଓ ଆପଣଙ୍କ ଲାଇଫରେ ସବୁ କିଛି ବେଷ୍ଟ ହେବାରେ ଲାଗିବ। ନିହାତି କରନ୍ତୁ।